ମୋ ସ୍ତ୍ରୀ କହୁଛି ଚତୁର୍ଥୀ ଦିନ ମୋର ପ୍ରେମିକ ଦରକାର। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଲେ, ମୋ ସ୍ତ୍ରୀ କହୁଛି ଚତୁର୍ଥୀ ଦିନ ମୋର ପ୍ରେମିକ ଦରକାର। ଏକଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିନ୍ତ। ସ୍ୱାମୀ ଓ ସ୍ୱାମୀର ଘର ଲୋକ ଶୁଣି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଭଳି ରୋମାଞ୍ଚକର ଘଟଣା ଘଟିଯାଇଛି ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ତାଳଚେର ଥାନା ଅଞ୍ଚଳରେ। ଉଭୟ ପରିବାରଙ୍କ ମଧ୍ୟରେ ବୈଦିକ ରୀତିରେ ବାହାଘର ହୋଇଥିଲା। ସମସ୍ତଙ୍କ ଆଗରେ ହାତଗଣ୍ଠି ପଡ଼ିଥିଲା। ଉଭୟ ଉଭୟଙ୍କ ଆଗରେ ଜୀବନସାଥୀ ଭାବେ ବାଛି ସାତ ଜନ୍ମକୁ ଏକାଠି ରହିବାକୁ କଥା ଦିଆନିଆ ହେଲେ। କିନ୍ତୁ ଠିକ୍ ଚତୁର୍ଥୀ ଦିନ ସକାଳୁ ସ୍ତ୍ରୀ କହିଲା, ମୋର ପ୍ରେମିକ ଦରକାର, ମୁଁ ମୋ ପ୍ରେମିକ ପାଖକୁ ଯିବି। ସ୍ତ୍ରୀର ଏଭଳି କଥା ଶୁଣି ସ୍ୱାମୀ ଓ ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସମସ୍ତେ ମୁଣ୍ଡରେ ହାତ ଦେଇ ବସିଲେ। ସ୍ତ୍ରୀର ବାପଘର ଲୋକଙ୍କୁ ଖବର ଦିଆଗଲା। ବାପଘର ଲୋକ ଆସି ଯେତେ ବୁଝାସୁଝା କଲେ ମଧ୍ୟ ଝିଅ ଆଦୌ ବୁଝିନଥିଲା। କେବଳ ଗୋଟିଏ କଥାରେ ହିଁ ଜିଦି ଧରି ବସିଥିଲା, ମୋର ପ୍ରେମିକ ଦରକାର, ମୁଁ ମୋ ପ୍ରେମିକ ପାଖକୁ ଯିବି। ଏକଥା ଶୁଣି ସ୍ତ୍ରୀର ବାପଘର ଲୋକେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ମାମଲା ଥାନାକୁ ଗଲା। ତାଳଚେର ଥାନା ପୋଲିସ ଉଭୟ ପରିବାରଙ୍କ ସହ ଆଲୋଚନା କରି ବହୁତ ବୁଝାସୁଝା କରିଥିଲେ। ହେଲେ କିଛି ବୁଝିନଥିଲା ସ୍ତ୍ରୀ। ସ୍ତ୍ରୀ ମୁଣ୍ଡରେ ପଶିଥିବା ପ୍ରେମିକ ଭୂତ ଓହ୍ଲାଇ ନଥିଲା। ଶହେ ଶହେରେ ପ୍ରେମ କରୁଥିଲା ସ୍ତ୍ରୀ। ଘଟଣାଟି ତାଳଚେର ଥାନା ବଡ଼ସାହି 1 ନମ୍ବର ୱାର୍ଡର ଟିକେନ ବେହେରାଙ୍କ ସହ ଘଟିଛି ଏଭଳି କିଛି ଘଟଣା। ଟିକନ ବେହେରା ବଅଁରପାଳ ଥାନା ତୁଳସୀମାଳ ଗାଁର ବର୍ଷା ଦେହୁରୀକି ବିବାହ କରିଥିଲେ। ସୂଚନା ଅନୁଯାୟୀ, ପ୍ରଥମେ ଟିକନଙ୍କ ବାହାଘର ବର୍ଷାର ବଡ଼ ଭଉଣୀଙ୍କ ସହ ଲାଗିଥିଲା। ବିବାହ ପାଇଁ ଉଭୟ ପରିବାର ଦିନ ଧାର୍ଯ୍ୟ କରିସାରିଥିଲେ। ହେଲେ ବଡ଼ ଭଉଣୀ ତାଙ୍କ ପ୍ରେମିକ ସହ ଫେରାର ହୋଇଯାଇଥିଲେ। ଏଠାରେ ଆମେ କହିପାରିବା ଯେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏହାପରେ ସାନ ଭଉଣୀ ବର୍ଷା ସହ ଟିକନର ବାହାଘର ସ୍ଥିର ହୋଇଥିଲା। ହେଲେ ବାହାଘର ପରେ ଚତୁର୍ଥୀ ଦିନ ବର୍ଷା ତାର ପ୍ରେମିକ ସହ ରହିବାକୁ ଜିଦି ଧରିଥିଲା ଆଉ ସ୍ୱାମୀ ସହ ନ ରହିବାକୁ କହିଥିଲା। ବର୍ଷାର ପ୍ରେମିକ ଶିବୁ ଦେହୁରୀଙ୍କ ପାଖକୁ ବର୍ଷା ଯିବାକୁ ପୋଲିସ ଆଗରେ ଜିଦି ଧରି ବସିଥିଲା। ପୋଲିସ ନିକଟରେ ହଟାହଟା ହେବାକୁ ପଡ଼ିଥିଲା ଉଭୟ ପରିବାରକୁ। ଶୁଣନ୍ତୁ କଣ କହୁଛନ୍ତି ବିଚରା ସ୍ୱାମୀ ଜଣକ।
ନା, ସେକେଣ୍ଡ ଝିଅଟା ମୁଁ ପାଇଥାନ୍ତି। ତାଙ୍କ ଝିଅଟା ପଳେଇଲା ଯୋଗୁ ଥାର୍ଡ ଝିଅଟା ପାଇଲି।
ଆଚ୍ଛା, ଇଏ ମାନେ ଗୋଟେ ଦେଖନ୍ତୁ, ଆପଣ ସାତ ଜନ୍ମ ପାଇଁ ବାହାଘର ହେଲେ, ସେ ପୁଣି ଆପଣଙ୍କୁ ଆଣିକି ଥାନାରେ କଣ ମାନେ ଅସୁବିଧା କଣ ହେଲା?
ତାର ଅସୁବିଧା ହେଇଗଲା, ଆଉ ଗୋଟେ ଝିଅକୁ ମୁଁ ଆଉ ଗୋଟେ ପୁଅ ଭଲ ପାଇଛି, ଶିବୁ ଦେହୁରୀ।
ସେ ପିଲାଟି କୋଉଠି?
ଏଇଟା ଯୋଉ ମୁଁ ଏଇଟା ମୁଁ କୋଉ ଗାଁ ଗୋଟେ କହିଲା ମୁଁ।
ଆପଣଙ୍କ ଘରେ କୌଣସି ପ୍ରକାର
ନାଇଁ, ତ କିଛି ନାହିଁ।
ମାନେ ଗୋଟେ ଦେଖନ୍ତୁ, ଗୋଟେ ସମାଜରେ କୋଉ ଭଳିଆ ଆପଣ ହାତ ଧରିକି ତାକୁ ବାହାଘର
ଆଉ ଏଇଟା ତ
ମାନେ ଆପଣଙ୍କୁ ଆଣିକି ଥାନାରେ ଠିଆ କରିଦେଲା। ଇଏ ମାନେ ଆପଣ କଣ କହିବେ, ମାନେ ଝିଅ ଠିକ କରୁଛି?
ଝିଅ ଠିକ କରୁନି।
ଝିଅକୁ ବୁଝିବା ପାଇଁ ଚେଷ୍ଟା କଲେନି?
ନାହିଁ କଲା ବୋଲେ ମୁଁ କହିଲା ମୁଁ ଏଇ ଝିଅ ପୁଅଟା ବାହାବି।
ମାନେ ବାହାଘର ହେଲା ପରେ ବି କହୁଛନ୍ତି ବାହାଘର କେତେ ଦିନ ହେଇଗଲା?
ଆଜି 2 ଦିନ ହେଇଯିବ ବୋଲେ। 18 ତାରିଖ ଦିନ ଭୋଜି, 18 ଦିନ ବାହାଘର, ବୁଧବାର ଦିନ ଭୋଜି।
ଶେଷରେ ପ୍ରେମ ଆଗରେ ସମସ୍ତଙ୍କୁ ହାର ମାନିବାକୁ ପଡ଼ିଥିଲା। ଥାନାରେ ବର୍ଷା ଲିଖିତ ଚୁକ୍ତିନାମା କରି ପ୍ରେମିକ ଶିବୁ ପାଖକୁ ଚାଲିଗଲେ। ଏଇଠି ଜଣେ ମହାପୁରୁଷଙ୍କ କଥା ମନେ ପଡ଼େ, ନାରୀ ମାୟା ନାରାୟଣକୁ ଅଗୋଚର। ଏହି ଘଟଣାଟି ଏବେ ସାରା ତାଳଚେର ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ବିଚରା ସ୍ୱାମୀ ଜଣକ ଶିଶୁପାଳ ହୋଇ ମୁଣ୍ଡକୁ ଆଉଁସି ଘରକୁ ଫେରିଗଲେ। ତାଳଚେରରୁ ଲକ୍ଷ୍ମୀଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।